ଓଡ଼ିଶା ଭାସ୍କର ପାଇଁ ହସିଲା ଉଜୁଡ଼ି ଯାଉଥିବା ସଂସାର। ପୁଣି ଥରେ ଓଡ଼ିଶା ଭାସ୍କରର ମହାପ୍ରଭାବ। ଆମ ଓଡ଼ିଶା ଭାସ୍କର ସର୍ବପ୍ରଥମେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅଧୀନ ଖଡ଼ିସିଙ୍ଗା ଗ୍ରାମର 9 ବର୍ଷ ହେବ ମେରୁଦଣ୍ଡ ସ୍ନାୟୁ ଆଘାତରେ ପୀଡ଼ିତ କୋଣାର୍କ ଯାତ୍ରା ପାର୍ଟିର ଶ୍ରମିକ ଅକ୍ଷୟ ଜେନାଙ୍କ ଦୁଃଖ କାହାଣୀ ପ୍ରସାରଣ କରିଥିଲା। ଆଉ ଏଭଳି ଏକ ଦୁଃଖଦାୟକ ଖବର ବାଜିଲା ପରେ ତତ୍କାଳ ଏହାର ମହାପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ଭାସ୍କରରେ ଖବର ଦେଖି ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦ ଭୁବନେଶ୍ୱର ଶାଖା ଅଧ୍ୟକ୍ଷା ଆରତୀ ମହଲା ଓ ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ସାହୁ, ଯାଜପୁର ଜିଲ୍ଲା ସଭାପତି ମଦନ ମୋହନ ଜେନା, ବ୍ଲକ ସଭାପତି ସଞ୍ଜୟ ସିଂ, ଡିଭିଜନ ସେକ୍ରେଟାରୀ ତାପସ ପଣ୍ଡା ପ୍ରମୁଖ ବିଛଣାରେ ପଡ଼ି ରହିଥିବା ଯାତ୍ରା ଶ୍ରମିକ ଅକ୍ଷୟଙ୍କ ବାସଭବନରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଓ ପରିବାର ସ୍ଥିତି ଅନୁଧ୍ୟାନ କରିଥିଲେ। ସମସ୍ତ ସ୍ଥିତି ଅନୁଧ୍ୟାନ ପରେ ଅଧିକାରୀମାନେ ସମସ୍ତ ଖର୍ଚ୍ଚ ବହନ ପୂର୍ବକ ତୁରନ୍ତ ଅକ୍ଷୟଙ୍କ ସମ୍ପୂର୍ଣ୍ଣ ଚିକିତ୍ସା କରାଯିବାର ବ୍ୟବସ୍ଥା କରିଥିଲେ। ଏଥିସହିତ ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ିଥିବା ଅକ୍ଷୟଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କୁ +2 କଲେଜରେ ନାମ ଲେଖାଠୁ ଆରମ୍ଭ କରି ସମସ୍ତ ପାଠପଢ଼ା ଖର୍ଚ୍ଚ ବହନର ଦାୟିତ୍ୱ ଗ୍ରହଣ କରିଛନ୍ତି।
ପ୍ରଥମେ ମୁଁ ଓଡ଼ିଶା ଭାସ୍କର ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲକୁ, ତାଙ୍କ ରିପୋର୍ଟରଙ୍କୁ ଧନ୍ୟବାଦ ଜଣାଉଛି। ସେ ଏମିତି ନ୍ୟୁଜ୍କୁ ସର୍ବସମ୍ମୁଖକୁ ଆଣିପାରୁଛନ୍ତି, ତାଦ୍ୱାରା ସମସ୍ତେ ଜାଣିବା ଦ୍ୱାରା ସାହାଯ୍ୟର ହାତ ତାଙ୍କ ପାଖକୁ ବଢ଼ାଉଛନ୍ତି। ଆଉ ଆମେ ଚାହୁଁଛୁ ତାଙ୍କୁ ସେମିତି ସାହାଯ୍ୟ ମିଳୁ, ସେ ଯେତେ ଜଲ୍ଦି ଭଲ ହେଇଯାଆନ୍ତୁ ଟ୍ରିଟମେଣ୍ଟ ହେଇକି, ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ବି ଟିକେ ଷ୍ଟେବୁଲ୍ ହଉ, ତାକି ଅନ୍ୟମାନେ ସାହାଯ୍ୟ କଲେ ସେମାନେ ଉପକୃତ ହେବେ। ଆମ ଦ୍ୱାରା ଯେହେତୁ ଆମେ ଏଇ ଟାଇପ୍ର କାର୍ଯ୍ୟ କରି ଆସୁଛୁ ଆଉ କରୁଛୁ ବି, ସେତିକି ଖବର ପାଇବା ପରେ ଆମେ ଭୁବନେଶ୍ୱରରୁ ଆମ ଟିମ୍ ସହ ଆଜି ଆସି ଏଠି ପହଞ୍ଚିଥିଲୁ ଭଣ୍ଡାରୀ ପୋଖରୀର ଖଡ଼ିସିଙ୍ଗା ଗ୍ରାମରେ। ତାଙ୍କ କଣ୍ଡିସନ୍ ଦେଖିଲା ପରେ ଆମକୁ ଯେତିକି ଲାଗିଲା, ତାଙ୍କର ସବୁ ଡକୁମେଣ୍ଟ ଆମେ ନେଇଯାଇଛୁ। ନେତାରେ ଆମେ କଥା ହେବୁ। ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ସେ ଯାହା ଆଡ଼ଭାଇସ୍ କରିବେ, ତାଙ୍କର ଫର୍ଦର ଟ୍ରିଟମେଣ୍ଟ କ'ଣ ହେଇପାରିବ, କ'ଣ କରାଯାଇପାରିବ, ସେସବୁ ଷ୍ଟେପ୍ ଯାହା ବି ତାଙ୍କର ଖର୍ଚ୍ଚ ଆସିବ, ଆମେ ସେସବୁ ଆମ ଅର୍ଗାନାଇଜେସନ୍ ବହନ କରିବ।
ଏଥିସହିତ ପରିବାର ଚଳିବା ପାଇଁ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରି ଓଡ଼ିଶା ଭାସ୍କର ପାଇଁ ଏହା ସମ୍ଭବ ହୋଇଥିବାରୁ ଓଡ଼ିଶା ଭାସ୍କରର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହା ପୂର୍ବରୁ ଓଡ଼ିଶା ଭାସ୍କରରେ ଅକ୍ଷୟଙ୍କ ଖବର ଦେଖି ଯାତ୍ରା ନାୟିକା ନମିତା ଭୂୟାଁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଭଣ୍ଡାରୀ ପୋଖରୀ ମାଟିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଫାଉଣ୍ଡେସନ ଓ ଉତ୍କଳ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଅକ୍ଷୟଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ସର୍ବପ୍ରଥମେ ଓଡ଼ିଶା ଭାସ୍କର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ସେ ଏପରି ଏକ ସମ୍ବେଦନଶୀଳ ଖବର ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଆମ ଦୃଷ୍ଟି ବି ତା ଉପରେ ନିଶ୍ଚିତ ଭାବରେ ପଡ଼ିଛି। ଆମ ଉମିଦ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ଯଥାଶୀଘ୍ର ତାଙ୍କ ଖବର ଦେଖିଲା ପରେ ଆସି ତାଙ୍କ ଘରେ ପହଞ୍ଚି ବର୍ତ୍ତମାନ କିଛି ଆର୍ଥିକ ସହାୟତା କରିକି ଯାଉଛୁ।
କେତେକ ହୃଦୟବାନ ଦରଦୀ ସମାଜସେବୀମାନେ ଆଗକୁ ଅକ୍ଷୟଙ୍କୁ ଆହୁରି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳୁଛି। ତେବେ ସର୍ବଶେଷରେ ଓଡ଼ିଶା ଭାସ୍କର ପାଇଁ ଜଣେ ଅସହାୟ ଯାତ୍ରା ଶ୍ରମିକର ଚିକିତ୍ସା ବ୍ୟବସ୍ଥା ସମସ୍ତ ତାର ପରିବାରର ସମସ୍ତ ସୁବିଧା ଓଡ଼ିଶା ଭାସ୍କର ପାଇଁ ସମ୍ଭବ ହୋଇପାରିଥିବାରୁ ବିଭିନ୍ନ ସଂଗଠନ, ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଠାରେ ଆମେ କହି ରଖୁଛୁ, ଓଡ଼ିଶା ଭାସ୍କର ଯାହା ଆପଣଙ୍କ କଥା କହେ ଆଉ ଆପଣଙ୍କ ସେବାରେ ସବୁବେଳେ ରହିଛି ଆଉ ରହିଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ଭର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।